ସକାଳୁ ଶିମିଳିପାଳରେ ଏକ ଦୃଶ୍ୟ, ଯାହାକୁ ଦେଖି କାବା ହୋଇ ପଡ଼ିଛନ୍ତି ଏବେ ପର୍ଯ୍ୟଟକ। ଗଛପତ୍ର ଆଢୁଆଳରେ ବସି ପର୍ଯ୍ୟଟକଙ୍କୁ ବଡ଼ ବଡ଼ ଆଖିରେ ଅନାଉଛି, ଆଉ ଲୋକଙ୍କୁ ଦେଖିବା କ୍ଷଣି ଗଛ ପଛରେ ଲୁଚି ଯାଉଛି। ଯେଉଁ ଜଙ୍ଗଲୀ ଜନ୍ତୁକୁ କେହି ବି ଆଗରୁ କେବେ ଦେଖିନଥିଲେ, ଯାହାକୁ ଦେଖିବା କ୍ଷଣି ପର୍ଯ୍ୟଟକ ନିଜ ମୋବାଇଲରେ ଖାଲି ଭିଡିଓ କରି ପକାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଗଛ ପଛରେ ଲୁଚି ଯାଇ ଲୋକମାନଙ୍କୁ ବଡ଼ ବଡ଼ ଆଖିରେ ଅନାଉଛି। କାରଣ ଶିମିଳିପାଳରେ ବାହାରିଛି ଏବେ ଅଜବ ଜଙ୍ଗଲୀ ଜନ୍ତୁ, ଯେଉଁ ଜନ୍ତୁକୁ ପୂର୍ବରୁ କେହି କେବେ ଦେଖିନଥିଲେ। କେବଳ ସୋସିଆଲ ମିଡିଆରେ ତାର ଭିଡିଓ ଭାଇରାଲ ହେଉଥିବା ବେଳେ ଆଜି ପର୍ଯ୍ୟଟକଙ୍କ ସର୍ବସମ୍ମୁଖକୁ ଆସିଛି। ହଁ ଆଜ୍ଞା, ଶିମିଳିପାଳ ଘଞ୍ଚ ଜଙ୍ଗଲ ଭିତରେ ବାହାରିଛି ଏବେ କଳା ବାଘ। ପୂର୍ବରୁ ବିଭିନ୍ନ ରଙ୍ଗର ବାଘ ଆପଣମାନେ ଦେଖିଥିବା ବେଳେ ଏବେ ଶିମିଳିପାଳରେ କଳା ବାଘ ବାହାରିଛି। ଏକାଥରକେ ଦୁଇଟି କଳା ବାଘକୁ ଦେଖି ପର୍ଯ୍ୟଟକ ବି ବେଶ ଖୁସି ହେଉଛନ୍ତି। ସୂଚନା ଅନୁସାରେ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ପର୍ଯ୍ୟଟକମାନେ ବୁଲି ଆସନ୍ତି। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଛୁଟିଛି ଏବେ ହଜାର ହଜାର ପ୍ରକୃତି ପ୍ରେମୀଙ୍କ ସୁଅ। ଆଉ ପ୍ରକୃତିର ମନଲୋଭା ଦୃଶ୍ୟ ଉପଭୋଗ କରିବା ସହ ଜଙ୍ଗଲ ଭିତରେ ବନ୍ୟଜନ୍ତୁକୁ ଦେଖିବା ବି ବେଶ ଆଶ୍ଚର୍ଯ୍ୟକର ହୋଇଛି। କାରଣ ଯେଉଁ ପର୍ଯ୍ୟଟକମାନେ ଏବେ ଜଙ୍ଗଲ ବୁଲିବାକୁ ଆସୁଛନ୍ତି, ସେମାନଙ୍କ ଆଖି ଆଗକୁ ଆସିଯାଇଛି ଏବେ କଳା ବାଘ। ଆଉ ଜଙ୍ଗଲ ଭିତରେ କଳା ବାଘକୁ ଦେଖି ପର୍ଯ୍ୟଟକ ବି ବେଶ ଖୁସି ହେଉଛନ୍ତି, କାରଣ ଭିନ୍ନ ଧରଣର ବାଘ ଦେଖିବାକୁ ମିଳିଛି, ଯାହାର ରଙ୍ଗ ରୂପ ଅନ୍ୟ ବାଘମାନଙ୍କ ଠାରୁ ରହିଛି ଭିନ୍ନ। ଗତ କିଛି ଦିନ ତଳେ ଏକ ପରିବାର ଛୁଟି ମନାଇବାକୁ ଶିମିଳିପାଳ ବୁଲିବାକୁ ଆସିଥିଲେ। ଆଉ ଗାଡ଼ିରେ ଯାଉଥିବା ବେଳେ ଦୁଇଟି କଳା ମେଲାନିଷ୍ଟିକ ବାଘ ଗଛ ବୁଦାରୁ ବାହାରି ରାସ୍ତା ଉପରକୁ ଆସିଥିଲା। ଆଉ ଏହା ଦେଖିବା ପରେ ପରିବାର ଲୋକେ ହଠାତ୍ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଆଉ କିଛି ସମୟ ଧରି ଦୁଇ ଶାବକ ଛୁଆ ତାଙ୍କ ଗାଡ଼ି ସମ୍ମୁଖରେ ରହିବା ପରେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲେ। ଆଉ ଏ ଦୃଶ୍ୟକୁ ମୋବାଇଲ କ୍ୟାମେରାରେ କଏଦ କରିଥିଲେ ଜଣେ ଯୁବକ, ଯାହାକି ଏବେ ଗୋଟେ ମୋବାଇଲରୁ ଅନ୍ୟ ଏକ ମୋବାଇଲରେ ଘୁରି ବୁଲୁଛି। ଆଉ ଏପରି ଏକ ଘଟଣା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଶିମିଳିପାଳରେ ବାଘ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଶିମିଳିପାଳ ପାଇଁ ଏକ ଶୁଭ ସଂକେତ ଆଣିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।